ଗଛ ଯାକ ପୁରା ଖୁସି, ଗଛ ଯାକ ସବୁ ହଲିଲେଣି। ଦେଖୁଛନ୍ତି, ଗଛ ଯାକ ସବୁ ଖୁସି, ତାଙ୍କର ସାଙ୍ଗ ବର୍ଷା ଆସିଲାଣି। ଦେଖିଲ ମୋର କେତେ ଯୁଗାଡୁ ସ୍ୱାମୀଟା।
ସବୁ ଖ୍ୱାଇଶ ପୂରଣ ହେଇଯିବ।
ହେଲା, ପୁରା ସବୁ ଖ୍ୱାଇଶ ପୂରଣ କରିଦେବେ, କିନ୍ତୁ ମୁଁ ସୁନା ଖ୍ୱାଇଶ ପୂରଣ କରିପାରିବିନି। ବବଲୁ, ମୋ ପାଇଁ ଗୋଟେ ଝୁମକା ଫୁଲ କିଣିଦିଅ, ଆଉ ମୁଁ କିଛି କହିବିନି। ମୋ ଅକ୍ଷୟ ତୃତୀୟା ଆଉ ମୋର କ'ଣ କହିଲ ବର୍ଥଡେ ଗିଫ୍ଟ ହେଉଛି ଝୁମକା।
ସୁନା କଏନ୍ କିଣ।
ପ୍ଲିଜ୍ ବବଲୁ, ମୋର ଏମିତି ତିନିଥାକିଆ ଝୁମକା ଗୋଟେ କିଣିଦିଅ।
ଗାଡ଼ି ଶିଖିବ, ଗାଡ଼ି କୋଉଠି ବାଡ଼େଇ ଦବ, ତାର ଖର୍ଚ୍ଚ ବର୍ଚ୍ଚ କିଏ ଦବ? ସେଥିପାଇଁ ସୁନା କି ଗାଡ଼ି ଶିଖିବ, ସେଇଟା ଡିସାଇଡ୍ କର। ଆସୁନ।
ଏ ବଡ଼ ସେଲଫିସ୍।
ହ୍ୟାଲୋ।
ପାଞ୍ଚ ଥର ଗାଡ଼ି ଢୁକେଇ ସାରିଛ, ମୁଁ କେବେ କିଛି କହିଛି ତମକୁ? ପାଞ୍ଚ ଥର ଗାଡ଼ି ଢୁକେଇକି ରିପେୟାର କରୁଛନ୍ତି ଓଡ଼ିଶାରେ ଯାଇକି, ମୁଁ କିଛି କହିଛି? ଗୁଡ୍ ମର୍ଣ୍ଣିଂ, ନେତ୍ରମଣି ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ସକାଳୁ ସକାଳୁ କଟା ହେଉଛି ଆମ୍ବ। ଶକ୍ତି କ'ଣ କଲେ, ଆମେ କାଲି ଯାଇଥିଲୁ ମାର୍କେଟ, ଏଇ ପାଖରୁ ପରିବା କିଣିବାକୁ ହେଲା। ସିଏ କ'ଣ କଲେ, ଆମ୍ବଟା ମୁହଁ ମାନେ ଆମ୍ବର ଉପର ଏତେ ସୁନ୍ଦର ଦେଖାଯାଉଛି ଯେ ସିଏ କହିଲେ, ଗୁଡୁ ଆମ୍ବ ନେଇଯିବା। ପୁରା 500 ଟଙ୍କାରେ ଆମ୍ବ ଧରିକି ପଳେଇଲେ ହେଲା। କାହିଁ ସେ ଆମ୍ବ ମିଠା ରହିବ? ଆମ୍ବ ଏତେ ଟେଷ୍ଟ ଏପର୍ଯ୍ୟନ୍ତ ଆସିନି। ଆମ୍ବ ଟେଷ୍ଟ ଆସିଲା ବେଳକୁ ମେ ମାସ ହେବ, ଭଲ ଟେଷ୍ଟ ଆସିବ। ଏବେ ଏତେ ଟେଷ୍ଟ ଆସିନି ହେଲା। କହିଲେ ତ ଆଉ ନେବା ଆଉ। ହେଲେ ମୁଁ ତାଙ୍କୁ ଯେତେ ଯେତେ ନାଇଁ କରୁଛି, ଆଉ ସିଏ କାହିଁ ମାନିବେ? ସିଏ ଆଉ ଜମା ମାନିଲେନି। ସେଇଆ ଧରିକି ଆସିଲେ। କାଲି ତ ଖାଇଲେ, କହିଲେ ଗୁଡୁ ପାଣିଚିଆ ପାଣିଚିଆ ଲାଗୁଛି, ଭଲ ଲାଗୁନି। ତମେ କ'ଣ କର, ଚିନି ଫିନି ପକେଇକି ୟାକୁ ଲସି, ମିଲ୍କ ସେକ୍ ଏସବୁ କରିଦିଅ ଆଉ ସବୁର ଭିଡ଼ିଓ ବନେଇ ଦିଅ। ମୁଁ କହିଲି ହଉ। ତ ସେଇଥିପାଇଁ ମୁଁ ଟିକେ ଭାବିଲି ଆଜି ମ୍ୟାଙ୍ଗୋ ଲସି କରିବି। ତ ମ୍ୟାଙ୍ଗୋ ଲସି କରିବା ପାଇଁ ମୁଁ ଭାବିଲି ଟିକେ ମ୍ୟାଙ୍ଗୋ ଟିକେ କାଟି ପକାଏ, ଲସି ଟିକେ ବନେଇବା। କାଲି କହୁଛି ଆମର ଅନାରକଲି କ'ଣ ଆପଣଙ୍କୁ କିଛି କେମିତି ଲାଗିଲା କମେଣ୍ଟ ସବୁ କରନ୍ତୁ, ଟ୍ରାଏ ବି କରନ୍ତୁ। ମୋର ଆଜି ଅନାରକଲି କମ୍ପ୍ଲିଟ୍ କରିବାର କାମ ଅଛି, ଆଉ ମୋତେ ବି ମାର୍କେଟ ବି ଯିବାର ଅଛି। ମାର୍କେଟ ଗଲେ ହିଁ ମୁଁ ତାର ଅସ୍ତ୍ର ନେଇକି ଆସିବି, ତେବେ ଯାଇକି ସେଇଟା ହେବ। ଦେଖାଯାଉ ଆଜି କେତେ ଦୂର କମ୍ପ୍ଲିଟ୍ ହେଉଛି। ସବୁଠୁ ଇଜି ଟ୍ରିକ୍ ହେଉଛି ଆମ୍ବ କାଟିବା। ଏମିତି ଏମିତି ଛୋଟ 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 କରିକି କାଟିଦେବେ। ସମସ୍ତଙ୍କୁ ଜଣାଥିବ, ବଟ୍ ମୁଁ ଟିକେ କହିଦେଲି ଆଉ। ଆଉ ଏଇଠି ଯେଉଁ ଆମର ମ୍ୟାଙ୍ଗୋ ପଲ୍ପ ବାହାର କରାହେଉଛି, ଏଇ ମ୍ୟାଙ୍ଗୋ ପଲ୍ପ ୟୁଜ୍ କରିକି ମୁଁ ବନେଇଲି ଆମର ମ୍ୟାଙ୍ଗୋ ଲସି। ବହୁତ ୟମି ହେଇଛି, ସ୍ପେସିଆଲି ଏ ସମର୍ ପାଇଁ। ଆଉ ଏ ରେସିପିଟା ନିହାତି ବହୁତ ଶୀଘ୍ର ହାଣ୍ଡିଶାଳରେ ଅପଲୋଡ଼ ହେବ। ଆଉ ଯଦି ହାଣ୍ଡିଶାଳ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦେନ୍ ସବସ୍କ୍ରାଇବ୍ କରନ୍ତୁ ଆଉ ଏମିତି ଥଣ୍ଡା ଥଣ୍ଡା ମ୍ୟାଙ୍ଗୋ ଲସିକୁ ଏନ୍ଜୟ କରନ୍ତୁ। ସିଟ୍ ୟାର, ଗୋଟେ ଅମୃତାଲି ଆମେ ଯାଉଛେ ନା, ସେ ଅମୃତାଲିରୁ ମୁଁ ଯୋଉଠୁ କପଡ଼ା କିଣିନି, ଯୋଉ ମୋ ଟେଲର ଦୋକାନଟା, ସେ ଟେଲର ଦୋକାନ ଯିବାର ଅଛି ଶକ୍ତି। ହାୟ ରେ ବିଧାତା, ଯୁଆଡ଼େ ଗଲେ ସିଆଡ଼େ ଫୋନ୍, ଭିଡ଼ିଓରେ ତୁମେ କଥା ହେଇପାରିବନି। ତ ବର୍ତ୍ତମାନ ମୁଁ ଯାଉଛି ମୋର ଅନାରକଲି ଯେଉଁଟା ଷ୍ଟିଚ୍ କରୁଛି ନା, ସେ ଅନାରକଲିର ଲାଇନିଂ ଆଣିବାକୁ ବର୍ତ୍ତମାନ ମୁଁ ଏବେ ଯାଉଛି। ଆଉ କ'ଣ ଆଣିବି ସେଇଟା ଦୋକାନକୁ ଗଲା ପରେ କହିବି ହେଲା। ସିରିୟସ୍ ମୁଡ୍। ଜାଣିଛ, ଆଜି ଆମର ବର୍ଷା ହବ। ଆଜି ୱେଦର ଫୋରକାଷ୍ଟ ଦେଖେଇଛି ବର୍ଷା ହବ। ତୁମେ ଯୋଉ ରଖିଛ ନା ନିଜର ପ୍ରିଣ୍ଟର, ସେ ସେଟା ଖୋଲା କରୁଛ, ବନ୍ଦ କର, ଦେଖ ଆଜି ବର୍ଷା ପାଗ। 2 ଦିନ ତଳୁ ମନୁ ଭାଇ ୱେଦର ଫୋରକାଷ୍ଟ କରିକି କହିଛନ୍ତି ଶୁକ୍ରବାର ବର୍ଷା ହବ, ଆଉ ସେଇଟା ମୋବାଇଲରେ ଦେଖେଇଛି ମଧ୍ୟ ହେଲା। ହଉ, କହିଲେ 2 ଦିନ ଆଗରୁ ସେ ପ୍ରେଡିକ୍ଟ କରିକି ଯାଇଥିଲେ, ବୁଝିପାରିଲ? ଆଉ ଅଜିତାଙ୍କ ଘରେ କହିଲେ, ଦେଖ ଆଜି ବର୍ଷା ହବ, ମୁଁ ସବୁ ବାଲକୋନି ଫାଲକୋନି ବନ୍ଦ କରିକି ଆସିଛି। ଦେଖିଲା ବେଳକୁ ବର୍ଷା ହେଲାନି ହେଲା।
କହିଛନ୍ତି, ୱେଦର ଫୋରକାଷ୍ଟ ଦେଖିଲା ବେଳକୁ ଦେଖୁଛି ଫ୍ରାଇଡେ ବର୍ଷା ହବ। କାହିଁକି ଯେ ଆମର ହାଇଦ୍ରାବାଦରେ ନେଇକି ବହୁତ ବର୍ଷା ହେଉଛି, ପୁଣି 4-5 ଦିନ କଣ୍ଟିନ୍ୟୁସ୍ ବର୍ଷା ହେଇଛି, ଅନର୍ଗଳ ବର୍ଷା। ତ ବାଙ୍ଗାଲୋରରେ ହବା କଥା ନା ଟିକେ। ଆଜି ଟିକେ ଯଦି ବର୍ଷା ହେଇଯାଆନ୍ତା ନା, ସିରିୟସଲି କହୁଛି, ବାମ୍ଫ ତ ବାମ୍ଫ ଘରୁ ବାହାରିବ ହେଲା, କିନ୍ତୁ ଗଛ ଯାକ ସବୁ ଫ୍ରେଶ୍ ହେଇଯିବେ। ଏଇଠି ଅଛି ସିଗ୍ନାଲ, ଟିଙ୍ଗ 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 ଟିଙ୍ଗ। ଟ୍ରେନଟା ଏବେ ପାସ୍ ହେଇଗଲା, ଏବେ ସିଗ୍ନାଲ ଛାଡ଼ିଦେବ ବୋଧେ ନା? कितना है मीटर ये?
ఇచ్చిండాను ఇచ్చిండాను, జ్ఞాపకం పెట్టుకో, చిల్లర ఉన్నాయి.
ये 4 मीटर होगा?
సరేనా?
देखिए एक बार।
అది దా.
ତ ମୁଁ ଆମର ଅନାରକଲି ସୁଟ୍ ପାଇଁ ମୁଁ ଏଇଠି 4 ମିଟର କପଡ଼ା ନେଉଛି, କାରଣ 1 ମିଟର କପଡ଼ା ଆମର ଅପର ପାର୍ଟ ପାଇଁ ହେଇଯିବ ଆଉ 3 ମିଟର କପଡ଼ା ଆମର ଘେର ଭିତରେ ଲାଗିବ। ତ ସେଥିପାଇଁ 4 ମିଟର ମୁଁ ଏଇଠି ଆମର କ୍ରେପ୍ର କପଡ଼ା ନେଇଗଲି। ବହୁତ ସଫ୍ଟ, ବହୁତ ସୁନ୍ଦର ଅଛି କପଡ଼ା। ମିଟର 40 ଟଙ୍କା। ଆଉ ବାକି ବ୍ଲାଉଜ୍ ପିସ୍ ଯାକ ବି ଟିକେ ଟିକେ ମୁଁ ଦେଖିଦେଉଛି କେମିତି କ'ଣ ଅଛି। ये मशीन वर्क के लिए कितना प्राइस रहता है? हैंड वर्क का कितना होता है? हैंड वर्क ज़्यादा रहता है ना? ये सिंपल ऐसे मतलब स्लीव पे करने के लिए कितना प्राइस आता है?
सेट है 800।
800 सेट। मतलब इस ये भी होगा शायद ना? ସେ କ'ଣ ଯେ ସେ ଆଣ୍ଟି ନା ମୋ କ୍ୟାମେରା ଦେଖିକି କହୁଛନ୍ତି, "ମ୍ୟାଡ଼ାମ୍, आप ବୁଟିକ୍ ବାଲି ହୋ ନା?" ମୁଁ ତା ପାଖରୁ ଗୋଟେ କ'ଣ କରିଥିଲି, 30ଟା ଖଣ୍ଡେ ବ୍ଲାଉଜ ଲାଇନିଂ ନେଇଥିଲି ହେଲା। ସେ ଭାବିଲା ବୁଟିକ୍ ବାଲି ମୁଁ ହେଲା। ମୁଁ କହିଲି, "नहीं मैडम, मैं बुटीक वाली नहीं हूँ।" "मैडम, आप ये कैमरा लेके आए थे ना, आपका बुटीक है मैडम?" "नहीं है मेरा बुटीक, मैं अपना करती हूँ" ବୋଲି କହିଲାଠୁ କହୁଛି, "ଓ ହୋ ହୋ" ହେଲା। ତାପରେ କପଡ଼ା ଦେଲା। ତାପରେ ତା ପୁଅ କହୁଛି, "आप यूट्यूबर हो?" ମୁଁ କହିଲି, "ହଁ।" ତାପରେ କହିଲା, "आप थोड़ा मेरा मशीन का वीडियो कर दो" ହେଲା। ସେ ବୋଧେ ନୂଆ ମେସିନ୍ କିଣିଛି ଏମ୍ବ୍ରଏଡରୀର, ତ ଟିକେ କରିଦେଲି ହେଲା। ଆରେ ୟାର, ଏତେ ସୁନ୍ଦର ଏମ୍ବ୍ରଏଡରୀ ବନ ଯାଉଛି। ମେସିନ୍ ଚଲେଇ ଦଉଛି, ଧାଡ଼ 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 ହେଇଯାଉଛି, ସରିଲା କାମ, ଫିନିଶ। ଗୋଟେ ଗୋଟେ ବ୍ଲାଉଜକୁ 800, 1000 ଟଙ୍କା ନେଇଯାଉଛନ୍ତି, ସରିଗଲା। ମାନେ ପଡ଼େ ବିଜନେସ୍। ଗୋଟେ ବୁଟିକ୍ ଖୋଲିଦେଲେ ହୁଅନ୍ତା। ବହୁତ ଜଣ ମୋତେ ବୁଟିକ୍ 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 କହିଲେଣି ବବଲୁ, ବୁଝିପାରିଲ?
କଣ ତମକୁ ଚଲେଇ ପାରିଲେ ହେଲା।
ମୋର କ'ଣ ଇଚ୍ଛା ନାହିଁ କରିବାକୁ କହ। ମୁଁ multi tasking, multi talented girl Bablu, ଜାଣିନ।
ବୁଟିକ୍ କରିବାଟା କରୁନ, ଚଲେଇ ପାରିବନି।
ମୁଁ ଏତେ କାମ କରିପାରିବିନି ୟାର। ଲାଇଫରେ ଟିକେ ଏନ୍ଜୟ କରିବି ନା? ବସିକି ମୁଣ୍ଡରେ କେତେ ଷ୍ଟ୍ରେସ୍ ନେବି? ୟୁଟ୍ୟୁବର କାମ କରି କରିକି ମୁଁ ପାଗଳା ହେଇଗଲିଣି।
ଷ୍ଟ୍ରେସ୍ ମୁଁ ଆଗ ନେବିନି।
ଓ ମାଇ ଗଡ୍ ବବଲୁ।
ଗୋଟେ ବୁଟିକ୍ ଖୋଲି ଯଦି ମାସେ 2 ଲକ୍ଷ ତମେ କମେଇଲ ବୋଲେ କ'ଣ ଅସୁବିଧା କହିଲ?
ବୁଟିକ୍ ଖୋଲିବାକୁ ଏବେ 10 ଲକ୍ଷ ଖର୍ଚ୍ଚ ହବ, ଜାଣିଛ ତ?
କେତେ ବଢ଼ିଆ ଆପାର୍ଟମେଣ୍ଟ ଆସୁଛି ଏଠି ହେଲା।
ତୁମେ ଖାଲି ଆପାର୍ଟମେଣ୍ଟ ଦେଖୁଥା।
କେତେ
ତ ଏପଟେ ଆମର ମୁଁ ଗୋଟେ ଆମର ରୟାଲ ମାର୍ଟ ଭିତରେ ପଶିଲି, କାରଣ ଏଥିରେ ମାନେ ଜାଣିଥିବେ ନା କ'ଣ କ'ଣ ଟିକେ ଥଣ୍ଡା ଜିନିଷ, ଜୁସ୍ ଦରକାର, ସେ ଆମର ଗ୍ଲାସ୍ ଦରକାର ଥିଲା, ଦହି ଦରକାର ଥିଲା, ଏମିତି ସବୁ ଜିନିଷ କିଣିବାକୁ ଯାଇଥିଲି। ତା ସହିତ ପୁଣି ଆଖିଟା ବୁଲିଥାଏ ଅଲଗା ଅଲଗା ଜିନିଷରେ, ଏଇଟା ନେଇ, ସେଇଟା ନେଇ, ସେଇଟା ନେଇ। ମାନେ ଆପଣ କୌଣସି ସପିଂ ସେଣ୍ଟରକୁ ପଳେଇଲା ମାନେ ଏକ୍ସଟ୍ରା ଜିନିଷ ଆଡ଼୍ ଅନ୍ ହେଇଯାଏ, ଯେଉଁଟାକି ମୋର ବି ଏଇଟା ହେଉଛି। ଶକ୍ତି ମୋ ପଛରେ ପଛରେ କ୍ୟାମେରା ଧରିକି ବୁଲୁଛନ୍ତି। ଏ ଦେଖ, ବାଙ୍ଗାଲୋରରେ କେମିତି ବର୍ଷା ହେଉଛି। ସିଆଡ଼େ ମାନେ ବବଲୁ, କାଳ ବୈଶାଖୀ ବର୍ଷା ଯୋଉ ହୁଏନି, ପୁରା ସେପଟ ସାଇଡ୍ ବର୍ଷା ହେଇକି ଧୂଳି ଉଡା ହେଲାଣି ପୁରା। ଦେଖ ଆମର କେମିତି ବାଜୁଛି। ଗଛ ଯାକ ପୁରା ଖୁସି, ଗଛ ଯାକ ସବୁ ହଲିଲେଣି। ଦେଖୁଛନ୍ତି, ଗଛ ଯାକ ସବୁ ଖୁସି, ତାଙ୍କର ସାଙ୍ଗ ବର୍ଷା ଆସିଲାଣି। ବହୁତ ଜୋର ପବନ ହଉଛି। ଦେଖ, ସିଆଡ଼େ ବର୍ଷା ହଉଛି, ଇଆଡ଼େ ଥଣ୍ଡା ଥଣ୍ଡା ପବନ ଆସିଲାଣି। ମୁଁ ଏବେ ଗୋଟେ ଭିଡ଼ିଓ ବନାଉଥିଲି ହେଲା। କି ଭିଡ଼ିଓ କହିଲ? ଏଇଟା ଦେଖନ୍ତୁ, ମସଲା ପେଷ୍ଟ, ଯେଉଁ ଗରମ ମସଲା ତରକାରୀ ଆମେ କରୁନା ଡେଲି, ତ ତା ପାଇଁ ମସଲା ରେଡ଼ି କରିକି ରଖୁଥିଲି, ନହେଲେ ନା ଆମ ଘରେ ମୋଷ୍ଟଲି ଗରମ ମସଲା ତରକାରୀ ହିଁ ବନେ। ଆଉ ଏ ମସଲା ରେଡ଼ି ହେଇକି ଥିଲେ ନା ଇମିଡ଼ିଏଟ୍ କୌଣସି ମାନେ ଭିଡ଼ିଓ କଲାବେଳକୁ ବି ମୋତେ ସୁବିଧା ହୁଏ। ତ ସେଇ ଭିଡ଼ିଓର ରେସିପି ଯେତେବେଳେ ମୁଁ ନ ଦେଖାଉଛି, ଦେନ୍ ମୋତେ ହାଣ୍ଡିଶାଳରେ କୋଶ୍ଚିନ୍ ଆସୁଛି, ମ୍ୟାଡ଼ାମ୍ ସେ ମସଲା ପେଷ୍ଟରେ କ'ଣ କ'ଣ ଆଡ଼୍ କରିଥିଲେ, କେମିତି ଆଡ଼୍ କରିଥିଲେ? ତ ବେଟର ମୁଁ ଭାବିଲି ଏଇ ମସଲା ପେଷ୍ଟ ପ୍ରଥମେ ଆଗେ ସେୟାର କରିଦିଏ ୟୁଟ୍ୟୁବରେ, ଯାହାଫଳରେ ନେକ୍ସଟ ଯେଉଁ ହାଣ୍ଡିଶାଳରେ ଭିଡ଼ିଓ ଗରମ ମସଲା ରେସିପି ଯାକ ଯିବ, ତ ସେମାନଙ୍କୁ ଇଜି ହେବ କହିବାକୁ କି ଅଲରେଡ଼ି ମସଲାର ପେଷ୍ଟର ଭିଡ଼ିଓଟା ଅପଲୋଡ଼ ଅଛି। ତା ପାଇଁ ସବୁ ଯୋଗାଡ଼ ଚାଲିଥିଲା ଏବେ। ମାନେ ସତ୍ୟ ଆଉ ମୁଁ ଯାଇଥିଲୁ, ମଟନ୍ ନେଇକି ଆସିଲୁ ମାର୍କେଟ, କିନ୍ତୁ ମଟନ୍ ଏପର୍ଯ୍ୟନ୍ତ ରୋଷେଇ ହେଇନି। ମୁଁ ଭିଡ଼ିଓରେ ବ୍ୟସ୍ତ ହେଇଗଲି, ରୋଷେଇ କଲି। ମାନେ ଭିଡ଼ିଓ ମାନେ ମ୍ୟାଙ୍ଗୋ ଲସି ଟିକେ ବନେଇଲି, ଏଇଟା ବନେଇଲି, ପୁଣି ଗୋଟେ ଭିଡ଼ିଓ ଅପଲୋଡ଼ କଲି। ଏତେ ଗୁଡ଼ିଏ କାମ କଲା ବେଳକୁ ୟୁଟ୍ୟୁବ୍ର ଗୋଟେ ମେନ୍ ଜିନିଷ କ'ଣ ଜାଣିଛନ୍ତି? ଭିଡ଼ିଓ ବନେଇବା ବହୁତ ସହଜ ହେଲା କି ହଁ ତରକାରୀ କରିଦେଲି, ଏଇଟା କରିଦେଲି, ସେଇଟା କରିଦେଲି, କିନ୍ତୁ ଫଟୋଗ୍ରାଫିଟା ବହୁତ ଇମ୍ପୋର୍ଟାଣ୍ଟ। ଫଟୋଗ୍ରାଫି ହେଉଛି ଗୋଟେ ଆର୍ଟ ହେଲା, ସେଇଟା ଶିଖିବା ବହୁତ ଦରକାର। ମାନେ ୟୁଟ୍ୟୁବରେ ସବୁଠୁ ବଡ଼ ଫଣ୍ଡା କ'ଣ କହିଲ? ଟେମ୍ପଟିଂ ଲୋକଙ୍କୁ କରିବାର ଅଛି। କେମିତି କରିବେ? ସେ ଥମ୍ବନେଲ୍ରେ ଏକା, ସେଇ ଫଟୋଗ୍ରାଫିରେ ଏକା ଲୋକଙ୍କୁ ଆଟ୍ରାକ୍ଟ କରିପାରିବେ। ମଟନ୍ ରୋଷେଇ ହେବ ବୋଲି ଆମର ପିଆଜ ସକାଳୁ କଟାଇକି ଥୁଆ ହେଇଛି, ବଟ୍ ରୋଷେଇ ହେଇପାରୁନି। ଗନ୍ତା ଭାଇ କହିଛନ୍ତି ଅକ୍ଷୟ ତୃତୀୟାରେ ମୋତେ ସରପ୍ରାଇଜ ଦେବେ। ଏ ଦେଖ କେଡ଼େ ଚାଲାକି ମଣିଷ, ମୋତେ କହୁଛନ୍ତି ଗୁଡୁ, ଅକ୍ଷୟ ତୃତୀୟାରେ ତୁମେ କ'ଣ ଚାହୁଁଛ, ଏସି କି ସୁନା?
ବର୍ଷା ପଡ଼ିଯାଉ, ଏସି ଦରକାର ନାହିଁ।
ନା, ମତେ କୁହ, ଆ ସହିତ କ'ଣ କମ୍ପାରିଜନ୍ ଅଛି? ଓଡ଼ିଆରେ ମାନେ ଆମର ଓଡ଼ିଆରେ, ମାନେ ଓଡ଼ିଶାରେ ଅକ୍ଷୟ ତୃତୀୟାରେ କିଛି ନା କିଛି ଗୋଟେ ଗୋଲ୍ଡ ଜିନିଷ ନିଅନ୍ତି। ତ ଖୁସିରେ ଯଦି ଗୋଟେ କିଣିଦେଲ ଟପ୍ଟା ଗୋଟେ ନିଅ ତୁମ ପାଇଁ, ଏ ନିଅ ତ ମୁଦିଟେ, ଗୋଟେ ଖୁସିରେ କରିଦେଲ, ସିଏ ଗୋଟେ ଅଲଗା। ଓ ଏସି କିଣିବ କି ସୁନା କିଣିବ? ହେଁ?
ହୁଁ।
ତୁମେ କ'ଣ ଆକାଉଣ୍ଟ ଚେକ୍ କଲଣି ଏବେଠୁ ନା କ'ଣ?
ଆଉ କେତେ ଟଙ୍କା ଅଛି ଦେଖିବାକୁ ପଡ଼ିବ ନା।
ମୁଦି କିଣିବାକୁ 25,000 ଖର୍ଚ୍ଚ, ଏସି କିଣିବାକୁ 40,000 ଖର୍ଚ୍ଚ କରିବ। ଏବେ କୁ ଗନ୍ଧା ଥିବେ, ତୁମେ ଏସି କିଣିବ କି ମୁଦି କିଣିବ?
ଏସି କିଣିବାକୁ 40, ମୋତେ ଏସି ଆକ୍ଚୁଆଲି ପସନ୍ଦ ନାହିଁ, ବଟ୍ ତମେ ଯଦି ମୋତେ ଦରକାର ନାହିଁ, ତମକୁ ଦରକାର ନାହିଁ ବୋଲେ କୁହ।
ମୋ ଦରକାର ନାହିଁ, ମୋତେ ସୁନା ଦରକାର। ଏସି ଆମେ ସମର ସରୁ, ଏବେ ଏସିର ରେଟ୍ ଅଧିକା ଥିବ ହେଲା।
ସେ ଏଇଟା ବେକାର, ସମର ସରୁ ୱିଣ୍ଟର ଆସୁ, ଲାଇଫରେ ଏସି ବାଲା ଲାଇଫ ଦରକାର ବୋଲେ କୁହ, ଏସି ଆସିବ ନା ୱିଦାଉଟ୍ ଏସିରେ ଲାଇଫ କାଟି ପାରିବ ତ ୱିଦାଉଟ୍ ଏସି।
ମୁଁ ୱିଦାଉଟ୍ ଏସିରେ ଚଳିଯିବି, ଏମିତି ବି ନାହିଁ କି ମୁଁ ଚଳିପାରିବିନି। ଏତେ ବର୍ଷ ହେଲା ଗରମରେ ଚଳିକି ଆସୁଛି, ଏଥିରେ କ'ଣ ଅଛି?
So you need to choose your comfort. ତମକୁ ଏସି କମ୍ଫର୍ଟ ଦରକାର କି ଏସି କମ୍ଫର୍ଟ ଦରକାର ନାହିଁ, ଡିସାଇଡ୍।
ଦେଖ, AC life is a luxury life ହେଲା। ଏଇଟା ଥିଲେ ବି ମୁଁ ଚଳିପାରିବି, ଏଇଟା ନଥିଲେ ବି ମୁଁ ଚଳିପାରିବି। ବଟ୍ ଅକ୍ଷୟ ତୃତୀୟା ହେଉଛି ସ୍ପେଶାଲ, ଏଇଟା ହେଉଛି ଗୋଟେ କାଇଣ୍ଡ ଅଫ୍ ଆମର ଗୋଟେ ଫେଷ୍ଟିଭାଲ, ଯେଉଁଥିରେ କି ଆମେ ଏ ଜିନିଷ କରୁ। Two are different things.
Two are different things, but I have only money for one thing.
ଆଚ୍ଛା, ମତେ କୁହ ବବଲୁ, ମତେ ସିମ୍ପଲ ଥିଙ୍ଗ କହିଲ ହେଲା, ତୁମକୁ କ'ଣ ଇଚ୍ଛା? ତୁମକୁ କ'ଣ ଇଚ୍ଛା?
ମତେ କ'ଣ ଇଚ୍ଛା ମାନେ?
ତୁମକୁ କ'ଣ ଇଚ୍ଛା କୁହ, ସବୁ ମୋ ଉପରେ ଲଦି ପକଉଛ ହେଲା।
ନା ମତେ ଏସି ଦରକାର ନା ମତେ ସୁନା ଦରକାର, ମତେ ଆକାଉଣ୍ଟ ଫିକ୍ସ ଡିପୋଜିଟ୍ ଦରକାର।
ଯାଉ ବବଲୁ, ଆନିଭର୍ସରୀ ଗିଫ୍ଟ ନାହିଁ, ବର୍ଥଡେ ଗିଫ୍ଟ ନାହିଁ, ଅକ୍ଷୟ ତୃତୀୟା ଗିଫ୍ଟ ନାହିଁ, କିଛି ଗିଫ୍ଟ ନାହିଁ।
ହେଲା, ମୁଁ ତ 14 ଫେବୃଆରୀ ବାହାରକୁ ବୁଲେଇ ନେବି ହେଲା।
ହଁ।
14 ଫେବୃଆରୀ ବାହାରକୁ ବୁଲେଇ।
ମୁଁ ବାହାରକୁ ଯିବିନି। ମୁଁ କ'ଣ କରିବାକୁ ଯିବି ଗରମରେ? ମୁଁ ଯିବିନି ବାହାରକୁ, ଯାଅ।
ଏସି।
ଖାଇଦେଇ ନିଜେ ଖାଇଦେବେ, ନିଜେ ପିଇଦେବେ, ସବୁ ପଳେଇ ଆସିବେ। ମୁଁ ବସିକି ଏଠି କ'ଣ ଅନେଇଥିବି ନା କ'ଣ? ମତେ ଇଚ୍ଛା ନାହିଁ, ଯାଅ।
ମୁଁ କହିଲି ପଳଉଛ କୁଆଡ଼େ?
ମଟନ ବାସୁଛି।
ମଟନ ବାସ୍ନା ଅଛି। ମୁଁ କହୁଛି ଏସି ବାହାରକୁ ଯିବା ଏସି ଖାଇବାକୁ, ଏସିର ହାୱା ଖାଇକି ବୁଲିକି ପଳେଇ ଆସିବା। ଏସିର ଖ୍ୱାଇଶ ବି ପୂରଣ ହେଇଯିବ, ବୁଲା ବି ଖ୍ୱାଇଶ ପୂରଣ ହେଇଯିବ।
ଦେଖିଲ ମୋର କେତେ ଯୁଗାଡୁ ସ୍ୱାମୀଟା।
ସବୁ ଖ୍ୱାଇଶ ପୂରଣ ହେଇଯିବ।
ହେଲା, ମୋର ସବୁ ଖ୍ୱାଇଶ ପୂରଣ କରିଦେବେ, କିନ୍ତୁ ମୁଁ ସୁନା ଖ୍ୱାଇଶ ପୂରଣ କରିପାରିବିନି। ବବଲୁ, ମୋ ପାଇଁ ଗୋଟେ ଝୁମକା ଫୁଲ କିଣିଦିଅ, ଆଉ ମୁଁ କିଛି କହିବିନି। ମୋ ଅକ୍ଷୟ ତୃତୀୟା ଆଉ ମୋର କ'ଣ କହିଲ ବର୍ଥଡେ ଗିଫ୍ଟ ହେଉଛି ଝୁମକା।
ସୁନା କଏନ୍ କିଣ।
ପ୍ଲିଜ୍ ବବଲୁ, ମୋର ଏମିତି ତିନିଥାକିଆ ଝୁମକା ଗୋଟେ କିଣିଦିଅ।
ହଉ।
ହେଲା, ପିନ୍ଧୁନି। ହଉ, ଠିକ୍ ଅଛି। ଦେଖ, ଗନ୍ଦାଦ ଭାଇ କହିଲେ ଅକ୍ଷୟ ତୃତୀୟାରେ କିଣିଦେବେ ମୋ ପାଇଁ।
କହିଲେ ହଉ, ହଁ କହିନି। ହେଲା।
ଟିକେ ତୁ ତ ହଲେଇ ଦେ। ସୁନା ମାନେ ସୁନା ଜିନିଷ ଆସିବାର ଅଛି, ଡ୍ରେସ୍ କିଣିବାର ଅଛି, ମେକଅପ୍ ଜିନିଷ କିଣିବାର ଅଛି, ଫେସ୍ଟା ଟିକେ ବ୍ଲଶ୍ କରେ ନା, ଖୁସି ହେଇଯାଏ ନା ମଣିଷ। ବବଲୁ ମୋତେ ଗାଡ଼ି ଶିଖେଇ ଦେଉନାହାନ୍ତି, ହେଲା। ମୁଁ ଆଙ୍କୁ କେତେଥର କହିଲିଣି, ବବଲୁ ଚାଲ ଗାଡ଼ି ଶିଖିବାକୁ ମୋତେ ନବୁ ଚାଲୁନ। ଖାଲି ସୋସାଇଟି କାମରେ ପଶୁଛନ୍ତି, ଗାଡ଼ି ଶିଖିବାକୁ ମୋତେ ନେଉନାହାନ୍ତି। ଗାଡ଼ି କିଣା ହେଇକି ବର୍ଷେ ହେଲାଣି ସିନା, ମୁଁ ଶିଖିନି ବବଲୁ ଗାଡ଼ି ଏପର୍ଯ୍ୟନ୍ତ।
ହଉ, ଗାଡ଼ି ଶିଖିବ ନା ସୁନା କିଣିବ?
ସୁନା ସହିତ ଗାଡ଼ି ଶିଖିବାର କ'ଣ ଭଗବାନ ବବଲୁ।
ଆରେ ଗାଡ଼ି
ଭୁଲ ନା, ଭୁଲି ଯାଉଛନ୍ତି ଶକ୍ତି। ଗାଡ଼ି ତ ନିଜେ ଶିଖୁଥିଲେ, ମୁଁ କାହାକୁ ଫ୍ରଣ୍ଟ ସିଟ୍ରେ ବସେଇ ଦେଇନି, ମୁଁ ନିଜେ ଫ୍ରଣ୍ଟ ସିଟ୍ରେ ବସିକି ବବଲୁ ଗାଡ଼ି ଗୁଟୁ ଗୁଟୁ ଡର ମାରିଲା, ଡର ମାରିଲା।
ବେକାର କଥା କୁହନି।
ମୁଁ ହିଁ ତୁମର ଜୀବନ ସାଥୀ ବବଲୁ।
ଖାଲି ମାନେ ଛାନିଆ।
ଶୁଣ,
ଫୋନ ଆସିଲା। ଗାଡ଼ି ଶିଖିବ, ଗାଡ଼ି କୋଉଠି ବାଡ଼େଇ ଦବ, ତାର ଖର୍ଚ୍ଚ ଫର୍ଚ୍ଚ କିଏ ଦବ? ସେଥିପାଇଁ ସୁନା କି ଗାଡ଼ି ଶିଖିବ ସେଇଟା ଡିସାଇଡ୍ କର। ଆସୁନି।
ଏ ବଡ଼ ସେଲଫିସ୍।
ହ୍ୟାଲୋ।
5 ଥର ଗାଡ଼ି ଢୁକେଇ ସାରିଛ, ମୁଁ କେବେ କିଛି କହିଛି ତମକୁ? 5 ଥର ଗାଡ଼ି ଢୁକେଇକି ରିପେୟାର କରୁଛନ୍ତି ଓଡ଼ିଶାରେ ଯାଇକି, ମୁଁ କିଛି କହିଛି? ତ ମୁଁ ଏଇଠି ଆମର ଯେଉଁ ପିସ୍ ଯାକ କ'ଣ କରିଛି, ଅସ୍ତ୍ର କପଡ଼ା ସହିତ ଏଇଠି ବଲ୍ ପିନ୍ରେ ଫିଟ୍ କରିଦେଇଛି। ତ ଏଇଟାକୁ ବର୍ତ୍ତମାନ ଆମେ କାଟିଦେବା। ତ ଇମ୍ପୋର୍ଟାଣ୍ଟ ଥିଙ୍ଗ ହେଲା, ଏବେ ଆମେ ତ କପଡ଼ା ରଖିକି ଏମିତି ଆରାମସେ କଟିଂ କରିଦେଲେ, କିନ୍ତୁ ଯେଉଁ ମେନ୍ କପଡ଼ାଟା ଉପରେ ରଖାହେଇଛି, ଏଇ ପଟଟା ହେଉଛି ଆମର ଓଲଟା, ଏଇ ପଟଟା ହେଉଛି ଆମର ଓଲଟା ପଟ। ମୁଁ ଏବେ ନେକ୍କୁ ଏମିତି ଷ୍ଟିଚ୍ କରିବି, ହେଲା। ନେକ୍କୁ ଷ୍ଟିଚ୍ କରିକି ଆକୁ ମୁଁ ଓଲଟେଇ ଦେବି, ତାପରେ ଆମର ଆସିଯିବ ସିଧା ପଟ, ସେଟା ମୁଁ ଆପଣଙ୍କୁ ଦେଖେଇବି। ତ କିନ୍ତୁ ଏତିକି ଧ୍ୟାନ ରଖନ୍ତୁ, ଯେତେବେଳକୁ ବି ଆପଣ କପଡ଼ା କଟିଂ କରିବେ, ଆପଣଙ୍କର ଯେଉଁ ଫ୍ରଣ୍ଟ ପାଖଟା ଯେଉଁଟା ରଖାହେଇଛି, ଏଇଟା ହେଉଛି ଆମର ଓଲଟା ପଟଟା ଥିବ, ଓଲଟା ପଟଟା ରହିବା ଦରକାର। ତ ବର୍ତ୍ତମାନ ମୁଁ ଏଇଠି ଆମର ନେକ୍କୁ ଷ୍ଟିଚ୍ କରିଦେଲି, ହେଲା। ଷ୍ଟିଚ୍ କରିସାରିଲା ପରେ ମୁଁ ଆପଣଙ୍କୁ କହିଥିଲି, ଏଇ ଯେଉଁ ଉପର ପଟଟା ଆମର ଓଲଟା ପଟରେ ଥିବ, ନେକ୍କୁ ଷ୍ଟିଚ୍ କରାହେଇଗଲା। ଏବେ ଆମେ ନା ଛୋଟ ଯେଉଁ ଷ୍ଟିଚ୍ ଭିତରେ ଟିକେ ଟିକେ ଏମିତି ଛୋଟ ଛୋଟ କଟ୍ ମାର୍କ ଦେଇଦେବା। ଷ୍ଟିଚ୍କୁ କଟିଂ କରିବେନି, ଷ୍ଟିଚ୍ ଭିତରେ ଖାଲି ଛୋଟ ଛୋଟ କଟ୍ ମାର୍କ ଦେଇଦେବେ। କଟ୍ ମାର୍କ ଦେଇଦେଲି, ପିନ୍ ବି ବାହାର କରିଦେଇଛି। ଏବେ ଏଇଟାକୁ ଆମେ ଓଲଟେଇ ଦେବା। ତ ସିଧା ପାଖଟା ବର୍ତ୍ତମାନ ଆମର ଆସିଗଲା।
ଓଲଟା ପାଖଟା ପଳେଇଲା ଭିତରକୁ। ତ ବର୍ତ୍ତମାନ ଆମର ନେକ୍ ପାଖରେ ଆଉ ଥରେ ଆମେ ଷ୍ଟିଚ୍ କରିଦେବା, ଫିନିସିଂ ହେଇଯିବ। ତ ବର୍ତ୍ତମାନ ଏଇଠି ଦେଖନ୍ତୁ, ଆମର ନେକ୍ଟାକୁ ମୁଁ ଏମିତି ଷ୍ଟିଚ୍ କରିଦେଲି, ଓଲଟେଇ ସାରିକି ପୁରା ଷ୍ଟିଚ୍ କରିଦେଲି। ନେକ୍ ଲାଇନ୍ ଆମର ପୁରା ଭଲସେ ଫିନିସିଂ ଆସିଗଲା। ତାପରେ ଏଇ କାନ୍ଧ ଦୁଇଟାକୁ ଜଏଣ୍ଟ କରିଦେବେ। ଦୁଇଟା ପଟ ଯେଉଁଟା ରହିଥିଲା, ସେ ଦୁଇଟା ମିଶି କାନ୍ଧ ଜଏଣ୍ଟ କରିଦେବା। କାନ୍ଧ ଜଏଣ୍ଟ କରିସାରିଲା ପରେ ଏବେ ହେଉଛି ଆମର ସ୍ଲିଭ୍ ପାର୍ଟଟା, ଆମେ ସ୍ଲିଭ୍ ଜଏଣ୍ଟ କରିବା। ଏଇଟା ହେଉଛି ଆମର ହାତଟା, ଏ ଯେଉଁ ହାତ କଟିଂ ରଖିଛେ ଆମେ। ବର୍ତ୍ତମାନ ଏ ସ୍ଲିଭ୍ଟା ଆମେ ଜଏଣ୍ଟ କରିବା। ମୁଁ ଆକ୍ଚୁଆଲି ଲମ୍ବା ସ୍ଲିଭ୍ ରଖିଥିଲି ନା, ଆକୁ ଟିକେ ଛୋଟ କରିଦେଲି। ମୋତେ ଲାଗିଲା ଛୋଟ ସ୍ଲିଭ୍ଟା ହିଁ ଭଲ ଲାଗିବ। ତ ମୁଁ ଟିକେ ଏବେ ସ୍ଲିଭ୍ ଏବେ ଏଇଥିରେ ଜଏଣ୍ଟ କରିଦେବି। ତ ଏଇଠି ବର୍ତ୍ତମାନ ସ୍ଲିଭ୍ ଆମର ଜଏଣ୍ଟ ହେଇଗଲା। ଏବେ ନେକ୍ସଟ କାମ ହେଉଛି, ଲାଷ୍ଟ ଗୋଟାଏ କାମ ରହିଲା। ଏଇ ଯେଉଁ ଡାଟ୍ ନେଇ, ଏଇ ଡାଟ୍ ଦେବାର ଥିଲା, ଏଇ ଡାଟ୍ଟା ଦେଇଦେବା, ଯାହାଫଳରେ ଭଲ ଫିଟିଙ୍ଗସ୍ ଆସେ। ଏଇ ଡାଟ୍ ଦେଇଦେଲା ପରେ ଆମର ଏ ଉପର ସେକ୍ସନଟା ପୁରା ରେଡ଼ି ହେଇଯିବ। ତ ଫାଇନାଲି ଉପର ପାଖଟା ଷ୍ଟିଚ୍ ହେଇଗଲା। ଏ ଉପରଟାରେ କେମିତି ଷ୍ଟିଚ୍ କଲେ ଜାଣିପାରିଲେ ତ? ପ୍ରଥମେ ଆପଣଙ୍କର ନେକ୍ଟାକୁ ଓଲଟା ଷ୍ଟିଚ୍ କରିକି ଓଲଟେଇ ଦେବେ, ସିଧା ହେଇଯିବ। ନେକ୍ଟା ଷ୍ଟିଚ୍ କରିଦେବେ, ତାପରେ କାନ୍ଧଟା ଜଏଣ୍ଟ କରିଦେବେ ଆଉ ସିମ୍ପଲ୍ ହାତଟା ଜଏଣ୍ଟ କରିଦେବେ। ଆଉ ତଳେ ଯେଉଁ ଦୁଇଟା ଡାଟ୍ ଦେଇଥିଲେ, ସେ ଦୁଇଟା ଡାଟ୍ ଦେଇଦେବେ, ଯାହାଫଳରେ ଆମର ବଷ୍ଟ ଏରିଆଟା ଭଲସେ ଫିଟିଂ ହେଇକି ଏମିତି ଆସିବ। କଲି ପାର୍ଟଟା ଏମିତି ଜଏଣ୍ଟ କରିଦେଲେ। ଆଉ ଏଇ ଘେର ଯେମିତି କ'ଣ ସବୁ ଜଏଣ୍ଟ ହେବ, ସେଟା ଆମେ ନେକ୍ସଟ ବ୍ଲଗିଂରେ ଦେଖିବା। ନେକ୍ସଟ ବ୍ଲଗିଂରେ ଭିଡ଼ିଓଟା ଏଣ୍ଡ ହେଇଯିବ, ମାନେ ଷ୍ଟିଚିଂ କାମଟା ଏଣ୍ଡ ହେଇଯିବ। ମୁଁ ଅଳ୍ପ ଅଳ୍ପ କରିକି କରୁଛି, ନହେଲେ ଷ୍ଟ୍ରେସ୍ ହେଇଯିବ। ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ନେକ୍ସଟ ଟାଇମ୍ ଆଉ ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗିଂରେ ଦେଖା ହେବ। ସେ ପର୍ଯ୍ୟନ୍ତ ଆପଣ ହସରେ ଖେଳନ୍ତୁ, ନାଚରେ ଗାଆନ୍ତୁ, ଯାହା ବି କରନ୍ତୁ, ନିଜ ହେଲ୍ଥର କେୟାର କରନ୍ତୁ। Till then, bye, thank you.